ଆଜି ଆମ ହାଉସ୍ ଗଣ୍ଡଗୋଳ ହେଇ ବନ୍ଦ ହେଇଛି। ବିଜେପି ଭାଇମାନେ ପ୍ରଭାତ ବିଶ୍ୱାଳ ଇଡି ଉପରେ ଆମେ 350 କୋଟି ଟଙ୍କା ଖାଇଯାଇଛନ୍ତି ଚାଷୀଙ୍କଠୁ, ତା ଉପରେ ହୋ ହାଲ୍ଲା କଲୁ। ପ୍ରଥମେ ଆଡଜର୍ନ ହେଲା, ତାପରେ 20 ମିନିଟ୍ ଆଡଜର୍ନ ହେଲା, ଆଡଜର୍ନ ହେଇକି ଚାଲିଛି। ମୋର ଦୁଇଟା ସମ୍ମିଳନୀ ଅଛି, ଗୋଟେ ଘେରାଉ ଅଛି ହାଇଟେକ୍ ପାଖରେ।
ପାଣ୍ଡ୍ରା।
ପାଣ୍ଡ୍ରା ମୁଁ ବାହାରିଲି, ବାଳାଘାଟରେ ଗୋଟେ ଅଛି। କିନ୍ତୁ କାଲି ଭୁବନେଶ୍ୱର ମାନେ ଅଶୋଭନୀୟ ପରିସ୍ଥିତି ହେଇଛି।
ମାର୍କେଟ ବିଲ୍ଡିଂ।
ଆମର ଭାତହାଣ୍ଡି ହେଉଛି ରିଟ୍ 1, 2 ମାର୍କେଟ। ସେଠି ସ୍ଥାୟୀ ବେପାରୀ ଏବଂ ଅସ୍ଥାୟୀ ବେପାରୀ ଭିତରେ ବାଡ଼ିଆ ବାଡ଼ି ହେଇ ସାଂଘାତିକ ପରିସ୍ଥିତି। ଆମର ସହରବାସୀ ସେଇଠୁ କିଣିଲେ ବଞ୍ଚନ୍ତି। ପନିପରିବା କିଣିବାକୁ ଯାଇଥିଲେ, ଦୌଡ଼ିଲେ, ଏତେ ଜୋରେ ଗଣ୍ଡଗୋଳ ତାଙ୍କର ହେଲା।
ଏ ମାର୍କେଟ ବିଲ୍ଡିଂ ସେଟା।
ଯାହା ପୁଲିସ ଭାଇମାନଙ୍କୁ ଧନ୍ୟବାଦ, ପହଞ୍ଚି ଯାଇଛନ୍ତି, ମ୍ୟୁନିସିପାଲିଟି ପହଞ୍ଚିଛନ୍ତି। ତୁରନ୍ତ ସମାଧାନ କର। ସ୍ଥାୟୀ ବ୍ୟବସାୟ, ଅସ୍ଥାୟୀ ବ୍ୟବସାୟ 40-50 ବର୍ଷ ହେଲା ସେ ଭୁବନେଶ୍ୱର ଆମକୁ ବଞ୍ଚେଇଛନ୍ତି, ପନିପରିବା, ଡାଲି, ଚାଉଳ ସବୁ ଯୋଗେଇକି। ତାଙ୍କ କଥା ବୁଝ। ସ୍ଥାୟୀ ବାଲା ବସିଲେଣି 50 ବର୍ଷ, ତାଙ୍କ କଥା ବୁଝ, ସମାଧାନ କର, ନହେଲେ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ଦାୟୀ ରହିବ।
ପୁଲିସ ଉଠେଇବ, ନହେଲେ ବିଏମସି ଉଠେଇବ। ଏ ବାଉନ୍ସର ଆଣିକି ଗୁଣ୍ଡାରାଜ କରିବା କ'ଣ ଆବଶ୍ୟକ?
ସେସବୁ ହେଇପାରିବନି। ବାଉନ୍ସରକୁ ଏ ବାଉନ୍ସରକୁ ଆଣି ଯେଉଁ ଗୁଣ୍ଡାମି କରୁଛନ୍ତି ଏ ଗୁଣ୍ଡାମାନେ, ତାର ଘୋର ବିରୋଧ କରାଯିବ। ଭୁବନେଶ୍ୱରବାସୀ କାହାରିକୁ ଆମେ ଛାଡ଼ିବୁନି। ବାଉନ୍ସର ଗୁଣ୍ଡା ଆଣି ଭୁବନେଶ୍ୱର ତମେ ଗୁଣ୍ଡାଗିରି କରିବ, ତାକୁ କେବେ ଆମେ ବରଦାସ୍ତ କରିବୁନି। ଆମେ ଚାହୁଁ ପିସ୍, ଶାନ୍ତିରେ ମାର୍କେଟ ଚାଲିବ। ମୁଁ ଏ ପିମ୍ପୁଡ଼ି ଫିମ୍ପୁଡ଼ି କ'ଣ କେଉଁଠି ବୋବାନ୍ତି କି କେତେବେଳେ ଗୋଡ଼ରେ କାମୁଡ଼ି ଦିଅନ୍ତି, ମୁଁ ସେଗୁଡ଼ାକୁ ଅନାଏନି। ଆମେ ଲୋକଙ୍କ କାମ କରି କରି 78 ବର୍ଷ ହେଲାଣି, ବିରାଟ ହିମାଳୟ ଭଳିଆ ଲୋକଙ୍କ କାମ କରିଛୁ। ସେ ଲୋକ ଯେ କହିଛନ୍ତି, ସେ କେଉଁ ଶ୍ରେଣୀୟ ଲୋକ ପଚାରିଲ। ତାଙ୍କ ଜେଜେ କେବେ 42ଟା ହାଇସ୍କୁଲ କରିଛନ୍ତି ଭୁବନେଶ୍ୱର ଜଟଣୀ ଭିତରେ? ତାଙ୍କ ଜେଜେ କେବେ 13ଟା କଲେଜ କରିଛନ୍ତି? ତାଙ୍କ ଅଣଜେଜେ କେବେ 12ଟା ହସ୍ପିଟାଲ କରିଛନ୍ତି ଭୁବନେଶ୍ୱର ଜଟଣୀ ଭିତରେ? ସ୍କୁଲ, ପଡ଼ିଆ, ମନ୍ଦିର, ଲିଙ୍ଗରାଜ ଏସବୁ କରିଛନ୍ତି। ଏ କେଉଁ ପିମ୍ପୁଡ଼ି କେତେବେଳେ କାମୁଡ଼ି ଦବ, ମୁଁ ସେଗୁଡ଼ାକ ହାତ ମାରିଦେଇ ଚାଲେ। ଟଙ୍କାଟା ତାଙ୍କୁ ନାହିଁ, ଜମି ନାହିଁ, ଘର ନାହିଁ, ଗ୍ରାଣ୍ଟ ନାହିଁ, ସାହାଯ୍ୟ ନାହିଁ, ଆର୍ଥିକ ସାହାଯ୍ୟ ନାହିଁ। ତାଙ୍କୁ ସରକାର ମିନିମମ୍ 10,000 ଟଙ୍କା ମନ୍ଥଲି ଦେବା ଉଚିତ। ସେମାନେ ବଞ୍ଚିବେ। ଲୋକଙ୍କୁ ସେବା କରୁଛନ୍ତି, ସ୍ୱାସ୍ଥ୍ୟ ସେବା କରୁଛନ୍ତି, ଖୁବ୍ ଭଲ ହେବ। ତାଙ୍କୁ ମିନିମମ୍ ଦିଆଯାଉ 10,000 ଟଙ୍କା।
କେନ୍ଦ୍ରାପଡ଼ାରେ ଆପଣ
ତାକୁ ଆମେ କେବେ ଛାଡ଼ିବୁନି ଭୁବନେଶ୍ୱରବାସୀ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ସବୁଜ ପତ୍ରିକାଧାରୀ ଯେଉଁମାନେ ଅଛନ୍ତି, ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ସବୁଜ ପତ୍ରିକାବାଲାଙ୍କର କହିବା କଥା ଯେ ଆମକୁ ଅପରେସନ୍ କରିଦେଲେ, କିନ୍ତୁ ନା ସରକାର ଜାଗା ଦେଲେ ନା କିଛି ଦେଲେନି।
ତାଙ୍କୁ କିଛି ନାହିଁ। ଯାଉ, ଆଜି ଦେଖିଲି ସେମାନେ ହାତକୁ ଶାଢ଼ୀ ପିନ୍ଧିକି ଆଇଛନ୍ତି।